ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 99.6%। ଆସନ୍ତାକାଲିଠୁ ଖୋଲିବ କଟକର ସମସ୍ତ ଧର୍ମାନୁଷ୍ଠାନ, ସୂଚନା ଦେଲେ ଜିଲ୍ଲାପାଳ। ପୁରୀ ଜିଲ୍ଲାରେ ଶ୍ରୀମନ୍ଦିର ଛାଡ଼ି ଅନ୍ୟ ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବ, ଅନୁମତି ଦେଲେ ଜିଲ୍ଲାପାଳ। ଚୀନରେ ପୁଣି ବଢୁଛି ସଂକ୍ରମଣ। ଉହାନ ସହରରେ କରୋନା ସଂକ୍ରମଣର ନୂଆ ମାମଲା। ଇଣ୍ଡୋନେସିଆରେ ଦ୍ୱିତୀୟ ଲହର ଏବେ ଶୀର୍ଷ ସ୍ତରରେ। ସେମିଫାଇନାଲରେ ବେଲଜିୟମ ଠାରୁ 5-2ରେ ହାରିଲା ଭାରତୀୟ ପୁରୁଷ ହକି ଦଳ। ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ହେବେ ସମସ୍ତ ଅଲିମ୍ପିକ ଖେଳାଳି। ବ୍ୟକ୍ତିଗତ ନିମନ୍ତ୍ରଣ ପତ୍ର ପଠାଇବେ ପ୍ରଧାନମନ୍ତ୍ରୀ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଏବଂ ପ୍ରଥମ ଥର ପାଇଁ ମହିଳା ହକି ଦଳ ଅଲିମ୍ପିକର ସେମିଫାଇନାଲରେ ପହଞ୍ଚିବା ସମଗ୍ର ଦେଶ ପାଇଁ ଗୌରବର ବିଷୟ। ସାରା ଦେଶ ଯେତେବେଳେ କ୍ରିକେଟ ପାଗଳ ହୋଇ ଅନ୍ୟ ସମସ୍ତ ଖେଳକୁଦକୁ କୁଆଡ଼େ ବୋଲି କୁଆଡ଼େ ଫିଙ୍ଗି ଦେଇଥିଲେ, ଠିକ୍ ସେତିକି ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦେଶର ସବୁଠାରୁ ଲୋକପ୍ରିୟ ହକି ଖେଳର ହୃତ ଗୌରବକୁ ଫେରାଇ ଆଣିବାକୁ ମନସ୍ଥ କରି ସବୁ ପ୍ରକାରର ସହାୟତା ଯୋଗାଇ ଦେଲେ। 2018 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଜାତୀୟ ପୁରୁଷ ଓ ମହିଳା ହକି ଦଳକୁ ପ୍ରୋତ୍ସାହିତ କରିବା ଯୋଗୁଁ ହିଁ ଆଜି ସମସ୍ତ ଭାରତବାସୀ ଗର୍ବିତ ଅନୁଭବ କରିଛନ୍ତି। ଏଭଳିକି 2018ରେ ଓଡ଼ିଶାରେ ବିଶ୍ୱକପ୍ ହକି ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଭୁବନେଶ୍ୱର ବିଶ୍ୱକପ୍ ଏଭଳି ଚମତ୍କାର ଭାବରେ ଆୟୋଜିତ ହୋଇଥିଲା ଯେ ସାରା ପୃଥିବୀବାସୀ ସ୍ତବ୍ଧ ହେବା ସହ ହକି କର୍ତ୍ତୃପକ୍ଷ ଚକିତ ହୋଇ କହିଥିଲେ ଯେ ବିଶ୍ୱାସ ହେଉନାହିଁ ଯେ ଭୁବନେଶ୍ୱର ହକି ଉତ୍ସବକୁ ଆଉ କେହି ଟପି ପାରିବେ। ଏତେ ଚମତ୍କାର ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଇତିହାସରେ ଅତୁଳନୀୟ ପ୍ରମାଣିତ ହୋଇଛି।
Congratulations, India. What a terrific game our women's hockey team played against Australia. Keep it up. The best of luck.
ରାଜ୍ୟ ସରକାରଙ୍କ ସଠିକ୍ ନୀତି ଏବଂ ଉତ୍ତମ ପରିଚାଳନା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ଚିରନ୍ତନ ଅକ୍ଷୟ ଶକ୍ତି କ୍ଷେତ୍ରରେ ସଫଳତା ହାସଲ କରିବା ସହ ସାରା ଦେଶରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହିସାବରେ ଉଭା ହୋଇଛି। ଏହି କାରଣରୁ ନୀତି ଆୟୋଗର ନିରନ୍ତର ବିକାଶ ସୂଚକାଙ୍କରେ ଓଡ଼ିଶାକୁ ଉଚ୍ଚ ସ୍ଥାନ ଦିଆଯାଇ ଖୁବ୍ ପ୍ରଶଂସା କରାଯାଇଛି। 1980 ବ୍ୟାଚ୍ର କର୍ଣ୍ଣାଟକ ପ୍ରଶାସନିକ ଅଧିକାରୀ ଶ୍ରୀ ଉପେନ୍ଦ୍ର ତ୍ରିପାଠୀ ଅତି ଅଭିଜ୍ଞ ଅଧିକାରୀ ଭାବରେ ଜଣାଶୁଣା। 1999ରୁ 2001 ମଧ୍ୟରେ କର୍ଣ୍ଣାଟକର ଜନଶିକ୍ଷା ଆୟୁକ୍ତ ଭାବରେ 3 ଲକ୍ଷ ଶିକ୍ଷକ ଏବଂ 1 କୋଟି ଛାତ୍ର ଥିବା ବିଭାଗରେ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ଅଭିନବ ଯୋଜନା ଇତ୍ୟାଦିର ସଫଳ ପରୀକ୍ଷଣ କରାଇ ଜନଶିକ୍ଷା ଜଗତରେ ବୈପ୍ଳବିକ ବିକାଶ ଘଟାଇଥିଲେ। ଶ୍ରୀ ତ୍ରିପାଠୀଙ୍କର ଅନେକ ସୂତ୍ର ଏବେ ବି ପ୍ରୟୋଗରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ତ୍ରିପାଠୀ ଆନ୍ତର୍ଜାତୀୟ ଅକ୍ଷୟ ସୌରଶକ୍ତି ଆଲାଏନ୍ସର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଦରେ ଅଧିଷ୍ଠିତ। ଏସବୁ ବ୍ୟତୀତ ସାଧାରଣ ପ୍ରଶାସନରେ ମଧ୍ୟ ଉତ୍କର୍ଷତା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଜଣେ ସରକାରୀ କର୍ମଚାରୀ ଭାବରେ ନିଜର ଅଭିନବ ଚିନ୍ତାଧାରା ପାଇଁ ତାଙ୍କୁ ବହୁ ପୁରସ୍କାର ମଧ୍ୟ ମିଳିଛି। ଅକ୍ଷୟ ଶକ୍ତି ମନ୍ତ୍ରାଳୟର ସଚିବ ପଦବୀ ଅଳଙ୍କୃତ କରିବା ପରେ ସେ ବ୍ରୁସେଲ୍ସର ଭାରତୀୟ ଦୂତାବାସରେ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ରାଜସ୍ୱ ପ୍ରଶାସନ, ଗ୍ରାମୀଣ ବିକାଶ, ପେଟ୍ରୋଲିୟମ ସଂରକ୍ଷଣ, କୃଷି ଏବଂ ଉଦ୍ୟାନ କୃଷି, କୃଷି ବାଣିଜ୍ୟ, ଶିକ୍ଷା, ପରିବେଶ ଏବଂ ପରିବହନ ଭଳି କ୍ଷେତ୍ରରେ ତାଙ୍କର ଅନନ୍ୟ ଏବଂ ଉତ୍ସର୍ଗୀକୃତ ସେବା ପାଇଁ ଆଜି ବି ସୁନାମ ବହୁ ଉଚ୍ଚସ୍ତରରେ ରହିଛି। ଏଭଳି ଜଣେ ଓଡ଼ିଆ ବରପୁତ୍ର ନିଜ ଜନ୍ମମାଟି ପାଇଁ କିଛି ଅବଦାନ ଉଦ୍ଦେଶ୍ୟରେ ଯୋଗ ଦେଇଛନ୍ତି ରାଜ୍ୟର ଆଦର୍ଶ ବିଦ୍ୟାଳୟ କ୍ଷେତ୍ରରେ। ତାଙ୍କର ଉପଦେଷ୍ଟା ପଦବୀରେ କାର୍ଯ୍ୟ ପାଇଁ ସେ ଶୂନ୍ୟ ପାରିଶ୍ରମିକ ଭିତ୍ତିରେ କାର୍ଯ୍ୟ କରିବେ। ଅବୈତନିକ ଅବଦାନ ତାଙ୍କ ପାଇଁ ଏକ ଗୌରବ ବୋଲି କୁହନ୍ତି ଶ୍ରୀ ଉପେନ୍ଦ୍ର ତ୍ରିପାଠୀ। ଏବେଠାରୁ 100% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ। ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛାଡ଼ି ଅନ୍ୟ ସବୁଦିନ ଖୋଲା ରହିବ ସରକାରୀ କାର୍ଯ୍ୟାଳୟ। ଟିକା ନେଇଥିବା ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ। ଭାରତୀୟ ଅଲିମ୍ପିକ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରିବେ। ଭାରତରୁ ମୋଟ 228 ଜଣ ଅଲିମ୍ପିକରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 119 ଜଣ ଖେଳାଳି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ 18 ଲକ୍ଷ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ପରୀକ୍ଷା ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳାଫଳ ନିର୍ଣ୍ଣୟ କରାଯାଇଛି। ଚଳିତ ବର୍ଷ ପାସ୍ ହାର ଚମକପ୍ରଦ 99.06% ଛୁଇଁଛି। ଯୋଗୀ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। ବାଲ୍ୟ ସେବା ଯୋଜନା ମାଧ୍ୟମରେ ଗୋଟିଏ ପରିବାରର ସର୍ବାଧିକ ଦୁଇଟି ପିଲାଙ୍କୁ ଏହି ରାଶି ଯୋଗାଇ ଦିଆଯିବ। 100% ଅର୍ଥ ରାଜ୍ୟ ସରକାର ବହନ କରିବେ। 18 ବର୍ଷରୁ କମ୍ ଅନାଥ ପିଲାଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। କରୋନା କଟକଣା ଭିତରେ ସୀମିତ ସଂଖ୍ୟାର ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ। ଚିଡ଼ିଆଖାନା ବୁଲିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଚାଲିବ ନାହିଁ ବା ବୋଟିଂ ଅନୁମତି ମଧ୍ୟ ମିଳିବ ନାହିଁ। ବଟାନିକାଲ ଗାର୍ଡେନରେ ବଣଭୋଜି ସମ୍ପୂର୍ଣ୍ଣ ନିଷେଧ। ମୁଖ୍ୟ ଫାଟକରେ ଥର୍ମାଲ ସ୍କ୍ରିନିଂ ସହିତ ଶରୀର ବିଶୋଧନ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣା ଭିତରେ ଆସନ୍ତାକାଲି ଅଗଷ୍ଟ 4ଠାରୁ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ତେବେ କଟକ ସହର ମନ୍ଦିର, ଗିର୍ଜା ଓ ମସଜିଦ୍ ଖୋଲିବ କି ନାହିଁ, ସେ ନିଷ୍ପତ୍ତି ନେବେ ସିଏମ୍ସି କର୍ତ୍ତୃପକ୍ଷ। କରୋନା କଟକଣା ଭିତରେ ଆଜିଠାରୁ ଖୋଲିଲା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବାକୁ ବାରଣ କରାଯାଇଛି। ସକାଳ 6ଟାରୁ ଦିନ 11ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 10 ବର୍ଷରୁ କମ୍ ଶିଶୁଙ୍କ ସହିତ ଗର୍ଭବତୀ ମହିଳାଙ୍କୁ ମନ୍ଦିର ପ୍ରବେଶ ସମ୍ପୂର୍ଣ୍ଣ ମନା। ପୁରୀ ଜିଲ୍ଲାରେ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସକାଳ 6ଟାରୁ ରାତି 8ଟା ଯାଏଁ ସବୁ ଅନୁଷ୍ଠାନ ଖୋଲା ରହିପାରିବ। କିନ୍ତୁ 61 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ମନ୍ଦିର ପ୍ରବେଶ ମନା। କୌଣସି ଧର୍ମାନୁଷ୍ଠାନରେ କରୋନା ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅନୁଷ୍ଠାନ ବନ୍ଦ କରିଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଗିରଫ ହେଲେ ରୋଜ୍ ଭ୍ୟାଲି ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ। ଭୌମିକଙ୍କୁ କୋଲକାତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧିକ ଶାଖା। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। 2013 ମସିହାରୁ ସେ ଫେରାର ଥିଲେ। ଦିଲ୍ଲୀ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ବିଧାୟକମାନେ ମାସିକ 30,000 ଟଙ୍କା ବେତନ ପାଇବେ। ପୂର୍ବରୁ 12,000 ଟଙ୍କା ମିଳୁଥିଲା। ଦିଲ୍ଲୀ କ୍ୟାବିନେଟ୍ ଦ୍ୱାରା ପାରିତ ଏହି ବିଲ୍ ବଳରେ ଦରମା ଓ ଅନ୍ୟ ଆନୁଷଙ୍ଗିକ ଭତ୍ତାକୁ ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ପୂର୍ବରୁ ଦରମା ଓ ଭତ୍ତା ମିଶି 54,000 ଟଙ୍କା ପାଉଥିଲେ। କାଶ୍ମୀର ବାନ୍ଦିପୋରା ଜିଲ୍ଲାର ଚାନ୍ଦୋଜି ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଆତଙ୍କବାଦୀ ନିହତ ହୋଇଛି। 2-3 ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଚୀନରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଶହ ଶହ ଲୋକଙ୍କ ଜୀବନ ଗଲାଣି। ହେନାନର ରାଜଧାନୀ ହାଙ୍ଗଜୋ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 292 ଜଣ ପ୍ରାଣ ହରାଇଛନ୍ତି ଓ 47 ଜଣ ଏବେ ବି ନିଖୋଜ ଅଛନ୍ତି। ସେହିଭଳି ଜିଞ୍ଜିଆଙ୍ଗ ସହରରେ 7 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ବର୍ଷା ଓ ବନ୍ୟା କାରଣରୁ 1,45,30,000ରୁ ଅଧିକ ଲୋକ ବିପନ୍ନ ଅବସ୍ଥାରେ ଅଛନ୍ତି। 90,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। 30,600ରୁ ଅଧିକ ଘର ମାଟିରେ ମିଶିଛି। କରୋନାର ତୃତୀୟ ଲହର ଓ ଡେଲ୍ଟା ଭୂତାଣୁକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ କେରଳ ଓ ମହାରାଷ୍ଟ୍ରରେ କରୋନା ଉପରମୁହାଁ ହେବା ତୃତୀୟ ଲହର ସଂକେତ ଦେଉଛି। ଅଗଷ୍ଟରେ ତୃତୀୟ ଲହର ଆସିବ ଏବଂ ସେପ୍ଟେମ୍ବର ଓ ଅକ୍ଟୋବରରେ ଶୀର୍ଷକୁ ଯିବା ଆଶଙ୍କା କରାଯାଉଛି। ଓଡ଼ିଶାରେ ସଂକ୍ରମଣ ତଳମୁହାଁ ଅଛି। ତୃତୀୟ ଲହର ପ୍ରଭାବ କମ୍ ରହିବାର ସବୁ ଲକ୍ଷଣ ରହିଛି। ଶିଶୁଙ୍କୁ ଅଧିକ ସଂକ୍ରମଣ ଭୟ ଥିବାରୁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟରେ ଡେଲ୍ଟା ଭୂତାଣୁ ସଂଖ୍ୟା ଅଧିକ ଥିଲେ ବି ସଂକ୍ରମଣ ଭୟଙ୍କର ହେଉନି ବୋଲି ସେ କହିଛନ୍ତି। ଚୀନର ଉହାନ ସହରରେ ଦେଖିବାକୁ ମିଳିଛି କରୋନାର ନୂଆ ମାମଲା। ସେଥିପାଇଁ ଉହାନର ସମସ୍ତ ନାଗରିକଙ୍କ କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍ଥାନୀୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ସହରର ବିଭିନ୍ନ ସ୍ଥାନର ଲୋକଙ୍କୁ ସ୍କ୍ରିନିଂ କରାଯିବ। ଏ ଭିତରେ 7ଟି ନୂଆ ସଂକ୍ରମଣ ମାମଲା ନଜରକୁ ଆସିଛି।
ଇଣ୍ଡୋନେସିଆରେ ଦ୍ୱିତୀୟ ଲହର ଶୀର୍ଷରେ ପହଞ୍ଚିଛି ବୋଲି ଇଣ୍ଡୋନେସିଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କ୍ଷିପ୍ର ସଂକ୍ରମଣ ବୃଦ୍ଧି କାରଣରୁ ଇଣ୍ଡୋନେସିଆରେ ଟିକାକରଣ ହୋଇପାରୁନାହିଁ। କରୋନାରେ ପ୍ରାଣ ହରାଇଥିବା ଅନେକ ଲୋକ ଟିକା ନେଇନଥିବା ଜଣାପଡ଼ିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡୋନେସିଆରେ ମୋଟ ସଂକ୍ରମଣ ମାମଲା 34,40,396 ଥିବାବେଳେ 95,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅଷ୍ଟ୍ରେଲିଆରେ ଡେଲ୍ଟା ସଂକ୍ରମଣ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବ୍ରିସବେନ୍ ଓ ସିଡନୀରେ ସଂକ୍ରମଣ ବଢ଼ୁଥିବାରୁ କରୋନା କଟକଣା କଡ଼ାକଡ଼ି କରାଯାଇଛି। ବ୍ରିସବେନ୍ରେ ତାଲାବନ୍ଦ ଅବଧି ବଢ଼ିଥିବା ବେଳେ ସିଡନୀରେ କରୋନା କଟକଣା ପାଳନ ପାଇଁ ସୈନ୍ୟ ମୁତୟନ ହୋଇଛନ୍ତି। ଘରେ ଥିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ସହ ଟିକାକରଣ କେନ୍ଦ୍ରରେ ବି ସେନା ସଦସ୍ୟମାନେ ସବୁ ପ୍ରକାର ସହଯୋଗ କରିବେ। ଏବେ ସାରା ଅଷ୍ଟ୍ରେଲିଆରେ କଠୋର କରୋନା କଟକଣା ଲାଗୁ ହୋଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଛନ୍ତି ଯେ ଦେଶର 16 ବର୍ଷରୁ ଉର୍ଦ୍ଧ୍ୱ 70% ଲୋକ ଟିକା ନେବା ପରେ ହିଁ କଟକଣା କୋହଳ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା 16 ବର୍ଷରୁ ଉର୍ଦ୍ଧ୍ୱ 70 ପ୍ରତିଶତଙ୍କର ଟିକାକରଣ ଲକ୍ଷ୍ୟ ରଖିଛନ୍ତି ଅଷ୍ଟ୍ରେଲିଆ ସରକାର। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,96,11,794, ସୁସ୍ଥ 18,01,01,722, ମୃତ୍ୟୁ 42,49,322, ସକ୍ରିୟ 1,51,69,165। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,49,295, ସଂକ୍ରମଣ 30,549, ସଂକ୍ରମଣ ହାର 1.85%, ସୁସ୍ଥ 38,887, ସକ୍ରିୟ 4,25,195। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ କଟକ, ପୁରୀ, ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଓ ସଂକ୍ରମଣ ହାର ଆଶାନୁରୂପ ଭାବରେ କମୁନାହିଁ। ଅମାନିଆଙ୍କ ବେପରୁଆ ଭାବ ସାଙ୍ଗକୁ କର୍ତ୍ତୃପକ୍ଷଙ୍କର ଉଦାରପଣିଆ ହିଁ ଏଭଳି ସ୍ଥିତିର କାରଣ ବୋଲି କୁହାଯାଉଛି। ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ବ୍ୟବସ୍ଥା ଆଦୌ ନାହିଁ। ବିଶେଷ ଭାବରେ କଟକ, ଭୁବନେଶ୍ୱର ଓ ପୁରୀ ସହରାଞ୍ଚଳ ସବୁଠାରୁ ସଂକ୍ରମଣ ପ୍ରବଣ ଅବସ୍ଥାରେ ରହିଛି। ସେମିଫାଇନାଲରେ ବେଲଜିୟମଠୁ 5-2ରେ ହାରିଲା ପରେ ଭାରତୀୟ ପୁରୁଷ ହକି ଦଳ ଏବେ ବ୍ରୋଞ୍ଜ ପଦକ ପାଇଁ ଖେଳିବ। ବିଶ୍ୱ ଚାମ୍ପିୟନ ବେଲଜିୟମ ଦଳ ଭାରତକୁ ହରାଇ ଟୋକିଓ ଅଲିମ୍ପିକ୍ସର ଚୂଡ଼ାନ୍ତ ମ୍ୟାଚ୍ରେ ଖେଳିବା ପାଇଁ ଯୋଗ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ହାର ଜିତ୍ ଅତି ମାମୁଲି କଥା, ଆଗାମୀ ମ୍ୟାଚ୍ ପାଇଁ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହାର ଜିତ୍ ଦ୍ୱାରା ପ୍ରଭାବିତ ନ ହୋଇ ଭଲ ଖେଳ ଜାରି ରଖିବା ପାଇଁ ଉତ୍ସାହିତ କରି ଭାରତୀୟ ହକି ଦଳର ମନୋବଳ ବଢ଼ାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ପଦକ ଜିତି ଭାରତ ଫେରିଲେ ପିଭି ସିନ୍ଧୁ। ବିମାନ ବନ୍ଦରରେ ମିଳିଲା ଭବ୍ୟ ସ୍ୱାଗତ। ଆସନ୍ତାକାଲି ଅଗଷ୍ଟ 4ରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଥିବାରୁ ଦୁଇ ଦଳ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପାଗ ମେଘୁଆ ରହିବା ସହ ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଓ 5 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା 20% ନିଅଣ୍ଟ ଅବସ୍ଥାରେ ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।